ପାଣିରେ ବୁଡ଼ି ରହିଥିବା ମନ୍ଦିରରେ ସାହାରା ନେଇ ସେଠି ରହିଯାଇଥିଲେ ଯୁବତୀ ଜଣଙ୍କ। ଯୁବତୀଙ୍କର ଜୀବନ ବଞ୍ଚାଇଛନ୍ତି ପୋଲିସ ଓ ମତ୍ସ୍ୟଜୀବୀ। ଆଜି ଝାରସୁଗୁଡ଼ା ଓ ସମ୍ବଲପୁରକୁ ସଂଯୋଗ କରୁଥିବା ରମ୍ପେଲା ସେତୁରୁ ମହାନଦୀରେ ବ୍ରିଜରୁ ଖସି ପଡ଼ିଲେ ଜଣେ ଯୁବତୀ। ଆଉ ପହଁରି ପହଁରି ଯୁବତୀ ଜଣକ ମହାନଦୀ ଭିତରେ ବୁଡ଼ି ରହିଥିବା ଗୋଟେ ମନ୍ଦିରର ଚୂଡ଼ାରେ ଯାଇ ଲାଗିଥିଲେ। ଆଉ ଯୁବତୀଙ୍କୁ ଏଭଳି ଅବସ୍ଥାରେ ଦେଖି ବନହରପାଲି ପୋଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀ ତାଙ୍କୁ ତୁରନ୍ତ ଡଙ୍ଗାରେ ପହଞ୍ଚି ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିଛନ୍ତି। ଯୁବତୀ ଜଣକ ବ୍ରଜରାଜନଗର ଥାନା ଅଞ୍ଚଳର ଇଟାଭଟ୍ଟାର ସାବିତ୍ରୀ ମେହେର ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ଉଦ୍ଧାର କରାଯିବା ପରେ ବନହରପାଲି ହସ୍ପିଟାଲକୁ ନିଆଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, କେମିତି ଗୋଟେ ବ୍ରିଜରୁ ଖସି ପଡ଼ିବା ପରେ ବା ମହାନଦୀରେ ବୁଡ଼ିଯିବା ପରେ ସାହାରା ହୋଇଥିଲା ମହାନଦୀ ଭିତରେ ବୁଡ଼ି ରହିଥିବା ଏ ମନ୍ଦିରର ଚୂଡ଼ା, ଯେଉଁଠି ଯୁବତୀ ଜଣକ ଯାଇ ସାହାରା ନେଇଥିଲେ, ଧରି ରହିଥିଲେ ଏବଂ ଚିତ୍କାର କରୁଥିଲେ ବଞ୍ଚାଅ ବଞ୍ଚାଅ ବୋଲି। ତାପରେ ତତ୍କ୍ଷଣାତ୍ ମତ୍ସ୍ୟଜୀବୀ ଓ ଅଗ୍ନିଶମ ବାହିନୀ ତୁରନ୍ତ ସେ ଜାଗାରେ ପହଞ୍ଚିଲେ ଏବଂ ସେ ଜାଗାରେ ରହିଥିବା ଯୁବତୀ ଜଣଙ୍କୁ ସେମାନେ ଉଦ୍ଧାର କରିଥିଲେ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେମିତି ଯୁବତୀ ଜଣକ ସେ ମନ୍ଦିରର ସାହାରା ନେଇ ସେଠି ମହାନଦୀର ଗଣ୍ଡ ଭିତରେ ରହିଥିଲେ ଏବଂ ସାହାରାର ଅପେକ୍ଷାରେ ଥିଲେ, ସାହାଯ୍ୟର ଅପେକ୍ଷାରେ ଥିଲେ। ଏହାପରେ ତୁରନ୍ତ ଉଦ୍ଧାରକାରୀ ଟିମ୍, କିଛି ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ସେଠି ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ମହାନଦୀରେ ବୁଡ଼ିଯିବା ପରେ ଯେତେବେଳେ ପହଁରି ପହଁରି ସେ ମହାନଦୀର ଗଣ୍ଡରେ ପହଞ୍ଚିଥିଲେ, ଏହାପରେ ଜୀବନ ରକ୍ଷା କରିବା ପାଇଁ ଏ ମନ୍ଦିରର ଚୂଡ଼ା ହିଁ ସାହାଯ୍ୟ ସାହାରା ପାଲଟିଥିଲା। ମନ୍ଦିରର ଚୂଡ଼ାରେ ହିଁ ସେ ଲାଖି ରହିଯାଇଥିଲେ। ତାପରେ ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରାଯାଇଛି। କିଛି ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରିଛନ୍ତି। ବୁଡ଼ି ଯାଉଥିବା ଲୋକକୁ କୁଟା ଖଣ୍ଡିଏ ବି ସାହାରା ବୋଲି କୁହାଯାଇଥାଏ। ତାର ଏକ ଉଦାହରଣ ଆଜି ସମ୍ବଲପୁରରେ ଦେଖିବାକୁ ମିଳିଛି। ସମ୍ବଲପୁରରେ ଏକ ମନ୍ଦିର ବା ଯେଉଁ ମନ୍ଦିରଟି ପାଣି ଭିତରେ ବୁଡ଼ି ରହିଥିଲା, ତାହା ଯେ ଜଣେ ଯୁବତୀଙ୍କର ଜୀବନ ବଞ୍ଚାଇ ଦେଇପାରେ, ତାର ଚିତ୍ର ଆଜି ଦେଖିବାକୁ ମିଳିଛି। ମହାନଦୀରେ ଜଣେ ଯୁବତୀ ବୁଡ଼ିଯିବା ପରେ ପହଁରି ପହଁରି ଯାଇ ସେ ମନ୍ଦିରରେ ଲାଖିଥିଲେ ଏବଂ ମନ୍ଦିର ପାଖରେ ଧରି ଛିଡ଼ା ହୋଇଥିଲେ, ସାହାରା ନେଇଥିଲେ, ତା ସହିତ ସାହାଯ୍ୟ ଅପେକ୍ଷାରେ ଥିଲେ। ଏବେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ଅଶ୍ୱିନୀ ସାହୁ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଅଶ୍ୱିନୀ, ଯେଉଁ କଥା କୁହାଯାଏ ନା, ବୁଡ଼ି ଯାଉଥିବା ଲୋକକୁ କୁଟା ଖଣ୍ଡିଏ ବି ସାହାରା, ସେଭଳି ଏ ଯୁବତୀଙ୍କ ପାଇଁ ଏ ବୁଡ଼ି ଯାଇଥିବା ମନ୍ଦିରର ଚୂଡ଼ା କେମିତି ସାହାରା ପାଲଟିଥିଲା, ଏ ପୁରା ଚିତ୍ର ହିଁ ବୟାନ କରୁଛି। କ'ଣ ପୁରା ଘଟଣା ଥିଲା ଅଶ୍ୱିନୀ?
ରାଜା, ଯଦି ଆମେ ଦେଖିବା ଯେ ଏଇ ଯୋଉ ଘଟଣା ଆପଣ କହୁଛନ୍ତି, ବର୍ତ୍ତମାନ ଗୋଟିଏ ଦୃଶ୍ୟ ଟିଭି ପରଦାରେ ଆମେ ରଖୁଛେ ଦର୍ଶକଙ୍କ ପାଇଁ। ଗୋଟିଏ ଡଙ୍ଗା ଗୋଟେ ଲାଗୁଛି ମନ୍ଦିର ପାଖରେ ଏବଂ ସେ ମନ୍ଦିର ପାଖରୁ ଜଣେ ଯୁବତୀ ଡଙ୍ଗାକୁ ଓହ୍ଲାଉଛନ୍ତି। ଏ ଦୃଶ୍ୟ ହଉଛି ମହାନଦୀ ଭିତରେ ଗୋଟେ ବୁଡି ଯାଇଥିବା ମନ୍ଦିରର। ସାଧାରଣତଃ ଶୀତ ଦିନ ଯେତେବେଳେ ଆସେ, ସେତେବେଳେ ମହାନଦୀର ଜଳସ୍ତର କମିଥାଏ। ସେ ସମୟରେ ମହାନଦୀ ଭିତରେ ବୁଡିଥିବା ଅନେକ ମନ୍ଦିର, ତା ଭିତରୁ ଇଏ ହଉଛି ଗୋଟିଏ ମନ୍ଦିର, ଇଏ ଏମିତି ଦେଖିବାକୁ ମିଳିଥାଏ। କିନ୍ତୁ ଏ ମନ୍ଦିର ଯେ ଜଣେ ଯୁବତୀଙ୍କର ଏମିତି ଜୀବନ ବଞ୍ଚେଇବ, କେହି କେବେ କଳ୍ପନା ବି କରିନଥିବେ। ଏ ଯୁବତୀ ଜଣକ ରମ୍ପେଲା ସେତୁରୁ ମହାନଦୀକୁ ତାଙ୍କର ଗୋଡ ଖସିବାରୁ ନିଜର ଅସାବଧାନତା ହେତୁ ଖସି ପଡିଥିଲେ। ଜଣେ ଇଟାଭାଟି ଶ୍ରମିକ ଯେତେବେଳେ ମହାନଦୀକୁ ଖସି ପଡିଲେ, ସେତେବେଳେ ସେ ଏଥିରେ ପହଁରି ପହଁରି ଆସିଛନ୍ତି ଏବଂ ପାଣି ସୁଅରେ ଆସିବା ପରେ ସେ ମନ୍ଦିର ପାଖରେ ଲାଗିଥିଲେ। ଏ ଘଟଣା ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ନଜରକୁ ଆସିଥିଲା। ଏହା ପରେ ପରେ ସେମାନେ ପୋଲିସ ଆଉ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ସହିତ ଉଦ୍ଧାରକାରୀ ଟିମ୍ ଆସିଥିଲା। ଏବଂ ଏ ଡଙ୍ଗା ଯେହେତୁ ନଦୀ ଭିତରେ ରହିଛି ମନ୍ଦିର ଏବଂ ଗଭୀର ଜଳ ସ୍ରୋତ ବି ରହିଛି, ଅନେକ ପାଣି ରହିଛି, ଯୁବକ ଜଣକ ସେଠାରେ ଆଉ ପହଁରି ନପାରି ମନ୍ଦିର ଉପରକୁ ଚଢି ଯାଇ ସେମିତି ଗୋଟିଏ ପୋଜିସନରେ ହିଁ ରହିଥିଲେ। ଏଠାରେ ଅଧିକ କିଛି ବି ସ୍ଥାନ ହିଁ ନାହିଁ। ମନ୍ଦିରରେ ଯୋଉ ମଝିରେ ମଝିରେ ଯୋଉ ଥାକ ଥାକ ଅବସ୍ଥାରେ ଯୋଉ ପଥର ଥାଏ, ତାରି ଉପରେ ହିଁ ଜୀବନକୁ ଆଶ୍ରୟ ରଖି ସେ ପାଦ ରଖି ତାରି ଉପରେ ହିଁ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ଅନେକ ସମୟ ଧରି ସେ ଫସି ରହିଥିଲେ ଏବଂ ଶେଷରେ ତାଙ୍କ ପାଖରେ ଏଇ ଡଙ୍ଗା ପହଞ୍ଚିଥିଲା। ଏଥିରେ ପୋଲିସ ଏବଂ ମତ୍ସ୍ୟଜୀବୀ ପହଞ୍ଚିଥିଲେ। ଡଙ୍ଗାକୁ ଅତି ସତର୍କତାର ସହିତ ମନ୍ଦିର ପାଖକୁ ନିଆଯାଇଥିଲା ଏବଂ ଯୁବତୀ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ମହାନଦୀ ଭିତରେ ରହିଥିଲେ ଏବଂ ଗୋଟିଏ ନିଶ୍ଚିତ ଭାବରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଯେ ମୋର ଜୀବନ ବଞ୍ଚେଇ ଦିଅନ୍ତୁ। ଏବଂ ବର୍ତ୍ତମାନ ଏଇ ଯୋଉ ମନ୍ଦିରଟି ରହିଛି, ଏ ମନ୍ଦିରଟି ହିଁ ତାଙ୍କର ଜୀବନ ବଞ୍ଚେଇଛି କହିଲେ କିଛି ଭୁଲ ହବ ନାହିଁ। ତାଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ଏହା ପରେ ପରେ ହସ୍ପିଟାଲକୁ ନିଆଯାଇଛି। ଯେହେତୁ ଦୀର୍ଘ ସମୟ ଧରି ସେ ପାଣିରେ ପହଁରିକି ଆସି ସେଠାରେ ଲାଗିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ଅଛି ବୋଲି ଯାହା ସୂଚନା ମିଳିଛି।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କେମିତି ଯୁବତୀ ଜଣଙ୍କ ଅସାବଧାନତା ଯୋଗୁଁ ମହାନଦୀରେ ବୁଡ଼ି ଯାଇଥିଲେ ଏବଂ ତାପରେ ଯାଇ ସେଇ ମନ୍ଦିରରେ ଲାଖିଥିଲେ, ସେଠି ସାହାଯ୍ୟ ଅପେକ୍ଷାରେ ଥିଲେ, ଚିତ୍କାର କରୁଥିଲେ ବଞ୍ଚାଇ ଦେବା ପାଇଁ, ବଞ୍ଚା ବଞ୍ଚା ବୋଲି ସାହାଯ୍ୟ ମାଗୁଥିଲେ। ତୁରନ୍ତ ମତ୍ସ୍ୟଜୀବୀ ଆଉ କିଛି ଅଗ୍ନିଶମ ବିଭାଗର କର୍ମଚାରୀ ଡଙ୍ଗା ସାହାଯ୍ୟରେ ତାଙ୍କୁ ସେଠୁ ଉଦ୍ଧାର କରି ଆଣିଛନ୍ତି। ଏ ଚିତ୍ର ଦେଖିବାକୁ ମିଳିଛି।